ଭକ୍ତ ଯେତେବେଳେ ତାଙ୍କୁ କହିଥାଏ, ଦାୟିତ୍ୱ ଦେଇଥାଏ, ସଂସାରରେ ଏଭଳି ଠାକୁର ପ୍ରଭୁ ଜଗନ୍ନାଥ ଦାୟିତ୍ୱ ନେବାକୁ ଭଲ ପାଆନ୍ତି, ଅପେକ୍ଷା କରିଥାନ୍ତି କିଏ ମୋତେ ଦାୟିତ୍ୱ, ସର୍ବସ୍ୱ ଦାୟିତ୍ୱ ନିଅନ୍ତି। ଆଜି ଶ୍ରାବଣ ମାସ ସୋମବାର, ଏକାଏକ ସେବକ ଭିତଛ ମହାପାତ୍ରଙ୍କର ଆଗମନ ଆପଣ ଦେଖୁଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ପାରମ୍ପରିକ ବସ୍ତ୍ର ଇଏ। ସେ ପାରମ୍ପରିକ ବସ୍ତ୍ର ଦ୍ୱାରା ହିଁ ସେବା ପାଳି ଖଟିବାକୁ ଆସିଥାନ୍ତି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପାଦ ପ୍ରକ୍ଷାଳନର ସୁବ୍ୟବସ୍ଥା ରହିଥାଏ, ସେଠି ପାଦ ପ୍ରକ୍ଷାଳନ କରିଥାନ୍ତି। ପୂର୍ବରୁ ଯଦି ଟିକେ ଫେରିଯିବା, ସେତେବେଳେ କୁହାଯାଏ ଶ୍ୱେତଗଙ୍ଗାର ପାଦ ପ୍ରକ୍ଷାଳନ କରି ମନ୍ଦିରକୁ ପ୍ରବେଶ କରୁଥିଲେ। ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କର ଦର୍ଶନ, ତରୁଣ ଲକ୍ଷ୍ମୀଙ୍କର ଦର୍ଶନ ପୂର୍ବକ ଶ୍ରାବଣ ମାସ ସୋମବାରରେ ପ୍ରବେଶ କଲେ ଶ୍ରୀମନ୍ଦିରକୁ ଏକାକ ସେବକ ଭିତର୍ଛ ମହାପାତ୍ର ତାଙ୍କର ସେବା କରିବା ଅର୍ଥେ ଦ୍ୱାରଫିଟା ନୀତି ସମ୍ପନ୍ନ ଆପଣ ଦର୍ଶନ କଲେ। ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରାଗଲା, ଧର୍ମର ଦ୍ୱାର ଖୋଲି ଦିଆଗଲା, ଧର୍ମ ଭାବନା ଜାଗ୍ରତ ହେଉ। ଏ ମୁହୂର୍ତ୍ତ ହେଉଛି ଧର୍ମକୁ ସ୍ୱୀକାର କରିବା ମୁହୂର୍ତ୍ତ, ଧର୍ମ ପାଳନ କରିବା, ଧର୍ମ ପ୍ରତି ଶ୍ରଦ୍ଧା ରଖିବା। ଯେଉଁ ଧର୍ମ ବଳ ଯେଉଁ ରହିଥାଏ, ପ୍ରତ୍ୟେକଙ୍କର ଧର୍ମ ବଳ ଆବଶ୍ୟକତା ହୁଏ। ପତିତ ପାବନ ନାରାୟଣଙ୍କର ଦର୍ଶନ କରି, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରିବେ। ଭିତର ବେଢ଼ାରେ ଯେଉଁ କୂର୍ମ ବେଢ଼ା, କାରଣ ଦୁଇଟି ବେଢ଼ା, ବାହାର ବେଢ଼ା, ଭିତର ବେଢ଼ା। ଯେଉଁ 22 ପାବଛ ଆମେ ଦର୍ଶନ କରୁଛନ୍ତି, ସେ 22 ପାବଛ ହିଁ ବହିର୍ପାବଛ କୁହାଯାଏ। ଇଏ ବାହାର ବେଢ଼ାରେ ଅଛି ଏବଂ ଯେଉଁ ଲାଲି ରଙ୍ଗର ଦ୍ୱାର ଦେଶ ଦେଖୁଛନ୍ତି, ସେ ଗୁମୁଟ ଦେଖୁଛନ୍ତି, ସେ ଭିତର ଗୁମୁଟ ବୋଲି କୁହାଯାଏ। 22 ପାବଛକୁ ଅତିକ୍ରମ କଲେ ଆପଣ ଭିତର ବେଢ଼ାକୁ ପ୍ରବେଶ କରନ୍ତି, କୂର୍ମ ବେଢ଼ା, କୂର୍ମ ପ୍ରାଚୀର, ମେଘନାଥ ପ୍ରାଚୀର, କୂର୍ମ ପ୍ରାଚୀର, ଦୁଇଟି ପ୍ରାଚୀର, ବିଶାଳ ବଡ଼ ବଡ଼ ପ୍ରାଚୀର ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି ମହାପ୍ରଭୁଙ୍କର। ବାହାର ବେଢ଼ା ପ୍ରାଚୀର ହେଉଛନ୍ତି ମେଘନାଥ ପ୍ରାଚୀର ଏବଂ ଭିତର ବେଢ଼ା ପ୍ରାଚୀର ହେଉଛନ୍ତି କୂର୍ମ ପ୍ରାଚୀର। ପୂର୍ବଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଜାଗ୍ରତ କୀର୍ତ୍ତନ କରିବା ପାଇଁ ବଡ଼ଛତା ମଠର ସନ୍ନ୍ୟାସୀ, ସାଧୁସନ୍ଥ, ବ୍ୟକ୍ତି ବିଶେଷ। କାରଣ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟିବା ପରେ ସେମାନେ ସେମାନଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା, ମଙ୍ଗଳ ଆଳତୀ ଦର୍ଶନ କରିବା ଅଭିଳାଷ ନେଇ ଯାଇଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଶଙ୍ଖର ଧ୍ୱନି ଶୁଣିଲେ ହିଁ ମାନସିକ ସ୍ତରରେ ଶାନ୍ତି ଆନନ୍ଦ ମିଳିଥାଏ, ଆତ୍ମା ଶାନ୍ତି ଲାଭ କରିଥାଏ। ପତିତ ପାବନ ନାରାୟଣଙ୍କର ସମସ୍ତେ ଦର୍ଶନ କରୁଛନ୍ତି। ପ୍ରଥମେ ପତିତ ପାବନ ନାରାୟଣଙ୍କର ସେ ଦର୍ଶନ କରିଥାନ୍ତି। ତେଣୁ ସେ ଦର୍ଶନ କରିବା, ସମର୍ପିତ ଯିବା, ଶରଣାଗତ ହେବା ଏ ମୁହୂର୍ତ୍ତ। ଯେ ପର୍ଯ୍ୟନ୍ତ ଆମେ ଶରଣାଗତ ଭାବ ନ ଆସିଛି, କାର୍ଯ୍ୟ ସିଦ୍ଧି ହେଇନଥାଏ, କାର୍ଯ୍ୟ ହାସଲ କରିପାରିନଥାନ୍ତି। ତେଣୁ ଶରଣାଗତି ଆସିଗଲେ, ଶରଣାଗତ ହେଇଯିବା ଅର୍ଥ ଭଗବାନଙ୍କର ଆଜ୍ଞାକୁ ବା ଭଗବାନଙ୍କର ଉପରେ ଦାୟିତ୍ୱ ଦେଇଦେବା ହିଁ ଶରଣାଗତ। ନିଜଠାରେ ସମ୍ପୂର୍ଣ୍ଣ ନିର୍ବଳତାର ଅନୁଭବ ହେଲେ ହିଁ ପ୍ରକୃତ ପ୍ରାର୍ଥନା, ପ୍ରକୃତ ଶରଣାଗତ ବା ଶରଣାଗତି ଭାବ ଆସିଥାଏ। ନିର୍ବଳତାର ଅର୍ଥ ନୁହେଁ ଯେ ଶରୀର ବଳହୀନ ହୋଇଯିବ, ଶରୀରରେ ଶକ୍ତି ରହିବ ନାହିଁ, ରୋଗ ଧରିବ। ବରଂ ଏହାର ଅର୍ଥ, ନିର୍ବଳ ଅର୍ଥ ଆପଣ ଚିନ୍ତା କରିବେ, ନିଜ ବଳ ଉପରୁ ଆସ୍ଥା ହରାଇବା, ନିଜ ବଳ ଉପରେ କିଞ୍ଚିତ ମାତ୍ର ଭରସା, ଆଶ୍ରୟ, ଅଭିମାନ ନ ରଖିବା। ବୁଦ୍ଧି ବଳ କୁହନ୍ତୁ, ମନ ବଳ କୁହନ୍ତୁ, ଧନ ବଳ କୁହନ୍ତୁ, ବାହୁ ବଳ କୁହନ୍ତୁ, ବିଦ୍ୟା ବଳ କୁହନ୍ତୁ, ଏ ଗୋଟିଏ ବଳ ଯାହାର ଥିବ ସିଏ ଅହମିକାରେ ରହିଥାଏ ନା। ଯିଏ ବୁଦ୍ଧିଆ ସେମାନେ କହିବେ ମୋ ବୁଦ୍ଧି ଦ୍ୱାରା ମୁଁ କାର୍ଯ୍ୟ କରୁଛି। ଆରେ ସେ ବୁଦ୍ଧି କି ଦେଲା କି? ବୁଦ୍ଧିଦାତା କି? କାରଣ ବୁଦ୍ଧି କି ନେଇ ଆମେ ଜନ୍ମ ହେଇନେ। ଜନ୍ମ ବି ଜୀବନ ଆମେ ଆମ ହାତରେ ନାହିଁ। ଜୀବନ ଜଣେ ଦେଇଛନ୍ତି, ବୁଦ୍ଧି ବି ଜଣେ ଦେଇଛନ୍ତି।
ଯିଏ ବୁଦ୍ଧିଆ, ବୁଦ୍ଧିବଳ ଯାହାର ପ୍ରୟୋଗ କରନ୍ତି, ସେ ବୁଦ୍ଧିଆ ମାନେ ଯେଉଁମାନେ ଥାଆନ୍ତି, ସେ ନିଜ ବୁଦ୍ଧି ଉପରେ ଯେ ପର୍ଯ୍ୟନ୍ତ ଭରସା ରଖିଥାନ୍ତି, ଆଶ୍ରୟ ରଖିଥାନ୍ତି,